ବିଜେଡିରେ ବିଦ୍ରୋହର ବହ୍ନି। ଉପକୂଳରେ ଅରୁଣ ଶ୍ରୀମୟୀଙ୍କ ବୟାନ ବିଜେଡିକୁ ଦୋହଲାଉଥିଲା ବେଳେ ଦକ୍ଷିଣରେ ଭାସ୍କର ଓ ଲାଲବିହାରୀ ଦଳକୁ ବାଏ ବାଏ କରି ବିଦ୍ରୋହର ନିଆଁକୁ ପାଦେ ଆଗେଇ ନେଲେ। ବିଜେଡିର ହେଭିୱେଟ୍ ନେତା ତଥା ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ ବିଜେଡି ଛାଡ଼ି ନୂଆ ଭାବରେ ବିଜୁ ସ୍ୱାଭିମାନ ମଞ୍ଚ ଗଠନ କରିଛନ୍ତି। ଦଳ ଛାଡ଼ିବା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ଭାସ୍କର। ଗଲା କିଛିଦିନ ତଳେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି କରିବାକୁ ନେଇ ଭାସ୍କର ଅସନ୍ତୁଷ୍ଟ ଥିଲେ। ସେଥିଲାଗି ଭାସ୍କରଙ୍କ ସମେତ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲାଙ୍କ ସମେତ ଅନେକ ଆଦିବାସୀ ନେତା ଦଳରୁ ମୁହଁ ଫେରାଇ ନେଇଛନ୍ତି। ଲାଲବିହାରୀ କହିଛନ୍ତି, ବିଜୁ ସ୍ୱାଭିମାନ ମଞ୍ଚ ସହ ରହି ଜିଲ୍ଲାର ବିକାଶ ଦିଗରେ ସେମାନେ କାମ କରିବେ। ସେପଟେ ଏହାର କାଉଣ୍ଟର କରିଛନ୍ତି ଜଗନ୍ନାଥ। ବିଜେଡିରୁ ସବୁ ପାଇବା ପରେ ବିଜେଡି ପ୍ରତି ଏଭଳି ବିଶ୍ୱାସଘାତକତା କାହିଁକି ବୋଲି ପାଲଟା ପଚାରିଛନ୍ତି ଜଗନ୍ନାଥ। ବିଜେଡି ଆଗାମୀ ଦିନରେ ଅଧିକ ସବଳ ହେବ, ବିଜେଡି କେବେ ବି ଦୁର୍ବଳ ନଥିଲା ବୋଲି କହିଛନ୍ତି ଜଗନ୍ନାଥ।
ସମସ୍ତେ ଜାଣିଛନ୍ତି ମୋର ବ୍ୟକ୍ତିଗତ କ୍ଷତି, ମୁଁ ପୁନର୍ବାର ଦୋହରାଇବି ନାହିଁ। ସାରା ରାଜ୍ୟରେ ସମସ୍ତେ ଜାଣିଛନ୍ତି ମୋର ବ୍ୟକ୍ତିଗତ କ୍ଷତି କ'ଣ ହେଲା କ'ଣ ନାହିଁ। ତା ତୁଳନାରେ ମୁଁ ଯାହା ପାଇଛି, ଦଳ ତରଫରୁ ଯାହା ପାଇଛି, ଜିଲ୍ଲା ସେକ୍ରେଟାରୀରୁ ଆରମ୍ଭ କରିକି ଭାଇସ୍ ପ୍ରେସିଡେଣ୍ଟ ପର୍ଯ୍ୟନ୍ତ, ଡିସିପ୍ଲିନାରୀ କମିଟି ମେମ୍ବର ପର୍ଯ୍ୟନ୍ତ, ଚାରିଟା ତିନିଟା କର୍ପୋରେସନର ଚେୟାରମ୍ୟାନ ପର୍ଯ୍ୟନ୍ତ, ଷ୍ଟେଟ୍ ପ୍ଲାନିଂ ବୋର୍ଡର ଉପସଭାପତି ପର୍ଯ୍ୟନ୍ତ, ରାଜ୍ୟସଭା ପର୍ଯ୍ୟନ୍ତ ମୁଁ ଦଳ ପାଇଁ କିଛି ସେବା କରୁଛି, ରେକଗ୍ନାଇଜ କରିକି ଦଳ ବି ମୋତେ କିଛି ଦେଇଛି। ମୁଁ ଦଳକୁ କିଛି କିମ୍ବା କାହା ବ୍ୟକ୍ତିକୁ କିଛି ନିନ୍ଦା ଦେବା ପାଇଁ ଚାହୁଁନାହିଁ।
ମୁଁ ବର୍ତ୍ତମାନ ପାଇଁ ରେଜିଗ୍ନେସନ ଦେଇଛି। ଦଳ ତାହା ଗ୍ରହଣ କରିବ ନ କରିବ ସେଟା ତାଙ୍କର ଇଚ୍ଛା। ଦେଖନ୍ତୁ, ମୁଁ ବିଜୁବାବୁଙ୍କ ଆଦର୍ଶରେ ଦଳରେ ଯୋଗ ଦେଇଥିଲି 1980ରୁ ଆଜି ପର୍ଯ୍ୟନ୍ତ ଦଳରେ ରହି ରହି ଆସିଥିଲି। କିନ୍ତୁ ଆଜି ଯେଉଁ ଅବସ୍ଥା ହେଲା ଜିଲ୍ଲାରେ, ସେ ଅବସ୍ଥାକୁ ମୋତେ ଭଲ ଲାଗିଲା ନାହିଁ। ତେଣୁ ମୁଁ ଆଜି ସମସ୍ତଙ୍କ ସମ୍ମୁଖରେ ଦଳ ଛାଡ଼ିଲି, ଏତିକି କହିବାକୁ।
ପ୍ରତ୍ୟେକ ସ୍ତରରେ ଇ ସବୁ ଟିମ୍ ହିଁ ଥିଲେ ଯେତେବେଳେ ଇଲେକ୍ସନ୍ ବେଳକୁ, ଆଉ କିଏ ଥିଲେ କି? ଇଏ ଆମେ ସବୁ ତ ମିଳିମିଶି କରି କରୁଥିଲୁ। ଏଇଟା ଗୋଟେ ଲୋକମାନଙ୍କ ଚିନ୍ତାଧାରା ଯେ ଗୋଟେ ଆଗକୁ କେମିତି ବଢ଼ିବା ହେଲେ ସମସ୍ତଙ୍କ ଦାୟିତ୍ୱବୋଧତା ରହିବା ଆବଶ୍ୟକତା ପଡ଼ୁଛି ଏବଂ ଭଲ କାମ କରିବା ଆବଶ୍ୟକତା ହେଇଛି। ମୁଁ ସେମିତି କିଛି ଦେଖୁନାହିଁ। ତାଙ୍କୁ ପଚାରିଲେ ସେ କହିବେ ବ୍ୟକ୍ତିଗତ ବ୍ୟାପାର କ'ଣ, ତାଙ୍କୁ ପଚାରିଲେ ସେ କହିବେ କ'ଣ ପାଇଁ ଛାଡ଼ିଲେ କ'ଣ ନାହିଁ। ସେ କଥା ତ ଆମେ କହିବା ଠିକ୍ ହେବ ନାହିଁ।
ଭୁବନେଶ୍ୱରରେ ତ ଆମଦାନୀ ନେତାଙ୍କୁ ଛାମୁଆ ସଂଗଠନର ନେତୃତ୍ୱ ଦେବା ଦାୟିତ୍ୱକୁ ନେଇ କୁହୁଳୁଥିବା ଅସନ୍ତୋଷ ଥମିବାର ନାଁ ଧରୁନି। କଥା ଦେଇ ନେତାଙ୍କୁ ଅଣଦେଖା ଓ ଅବହେଳା କରାଯାଉଛି ବୋଲି ଆରୋପ ଲଦିଛନ୍ତି ବିଜେଡି କର୍ପୋରେଟର ଅଜିତ ବେହେରା। ବିଜେଡିରେ ବାସ୍ତବରେ ଭବିଷ୍ୟତ ଶୂନ। ଏଭଳି ନିଷ୍ପତ୍ତି ନବୀନଙ୍କ ଚିତ୍ରକୁ ହାନି କରୁଛି। କିଛି ନେତା ଏଠି କୋଳି ଖାଇ ମଞ୍ଜି ପୋତିଛନ୍ତି, ଆଉ ନୀରବ ରହିବାର ପ୍ରଶ୍ନ ଉଠୁନି। ଦଳରେ ଗୁରୁତ୍ୱ ନ ମିଳିଲେ ଦଳରେ କାହିଁକି ରହିବୁ? କିଛିଦିନ ହେଲା ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁଙ୍କ ଚୟନକୁ ନେଇ ଅସନ୍ତୋଷ ଥମିବାର ନାଁ ଧରୁନି। ଯଦିଓ ନବୀନ ଛାତ୍ର ଯୁବ ସଭାପତିଙ୍କ ସମେତ ବରିଷ୍ଠ କର୍ମକର୍ତ୍ତାଙ୍କୁ ଡାକି ଆଲୋଚନା ପରେ ଏହା ଥମିଛି ବୋଲି ଦାବି କରାଯାଉଥିଲା, କିନ୍ତୁ ବାସ୍ତବରେ ସେୟା ଘଟୁନି।
ଦେଖନ୍ତୁ, ମୋ ପାଇଁ ଇଏ ଗୋଟେ ବିରଳ ଆଶୀର୍ବାଦ। ଆଶୀର୍ବାଦ ଏଥିପାଇଁ ଯେ ମୋତେ ଯିଏ ମନୋନୀତ କରିଛନ୍ତି, 4.5 କୋଟି ଓଡ଼ିଆଙ୍କର ହୃଦୟର ନେତା, ସର୍ବମାନ୍ୟ ନେତା, ରାଜନୀତିର ଯିଏ ମହାନ ସନ୍ଥ, ସେଣ୍ଟ ଇନ୍ ପଲିଟିକ୍ସ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ସେଥିପାଇଁ ତାଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଓଡ଼ିଶା ଆଜି ଯେଉଁଭଳି ଭାବରେ ଖାଲି ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱରେ ନିନ୍ଦିତ ଓଡ଼ିଶା ଆଜି ପଛେଇ ପଛେଇ ଚାଲିଛି। ଓଡ଼ିଆମାନଙ୍କର ମନୋବଳ ଆଜି ଭାଙ୍ଗି ଭାଙ୍ଗି ଚାଲିଛି। ଆଜି ଆଖି ବନ୍ଦ କରିକି ଯେଉଁଭଳି ଭାବରେ ଅନ୍ୟାୟ ହେଉଛି, ଆଜି ଯେଉଁଭଳି ଭାବରେ ଆଜି ଆପଣ ଦେଖୁଥିବେ ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି, ତା ବିରୁଦ୍ଧରେ ସ୍ୱର ଉଠେଇବ କି? ଏବଂ ଆଜି ଆପଣମାନେ ଦେଖନ୍ତୁ, ଯେଉଁ ସବୁ ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତିର ଆଜି ପର୍ଦ୍ଦାଫାଶ ହେଇଛି ଏବଂ ତାରି ବିରୁଦ୍ଧରେ ବିଜୁ ଯୁବ ଜନତା ଦଳ ସ୍ୱର ଉତ୍ତୋଳନ କରିବ। ଯେଉଁ ପୂର୍ବ ଓଡ଼ିଶା ଥିଲା, ସେଭଳି ଭାବରେ ସେଇ ଓଡ଼ିଶାକୁ କିପରି ଭାବରେ ଫେରାଇ ଅଣାଯିବ, ତା ପାଇଁ ସଂଗ୍ରାମ କରିବ।
ନିହାତି ଭାବରେ ଆଗାମୀ ସମୟରେ ଲଢ଼େଇ ହେବ। ଏ ମୋହନ ସରକାର ନୁହେଁ, ଏ ଦହନ ସରକାର, ଯିଏ ଝିଅମାନଙ୍କୁ ଜାଳୁଛି, ପୋଡୁଛି, ମାରୁଛି। ଆଜି ଝିଅ ନୁହେଁ, ପୁଅମାନେ ବି ଜଳିବା ଆରମ୍ଭ କଲେଣି। ଏ ଲଢ଼େଇ ଜାରି ରହିଛି, ଆଗାମୀ ସମୟରେ ଜାରି ରହିବ। ରାଜରାସ୍ତାରେ, କଲେଜରେ, କ୍ୟାମ୍ପସରେ, ସ୍କୁଲରେ ପିଲା ଦେଖିବେ ସ୍ୱତଃପ୍ରବୃତ୍ତ ଆମ ସହିତ ଯୋଡ଼ି ହେବେ।
ଏତିକି ବେଳେ ପୂର୍ବତନ ବିଜେଡି ସାଂସଦ ତଥାଗତ ଶତପଥୀଙ୍କ ସୋସିଆଲ ମିଡିଆ ପୋଷ୍ଟ ବିଜେଡିରେ ହଇଚଇ ଖେଳାଇଛି। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଭୋଟିଂରୁ ଦୂରେଇ ରହିବା ନିଷ୍ପତ୍ତିକୁ ପଲିଟିକାଲ ସୁଇସାଇଡ୍ ବୋଲି କହିଛନ୍ତି ତଥାଗତ। ଆଉ ଏଭଳି ପୋଷ୍ଟକୁ ନେଇ ବିଜେଡି ନେତା କହିଛନ୍ତି, ବିଜେଡି ଏକ ଶୃଙ୍ଖଳିତ ଓ ବୃହତ୍ତମ ଆଞ୍ଚଳିକ ଦଳ। ନବୀନଙ୍କ ନେତୃତ୍ୱରେ ଦଳ ସୁସଂଗଠିତ ଅଛି। କିଏ କ'ଣ କହିଲା ଫରକ ପକାଏନା।
ବିଜୁ ଜନତା ଦଳ ଗୋଟେ ବୃହତ ଦଳ ଏବଂ ନବୀନ ବାବୁଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା ଅଛି। ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ସମସ୍ତଙ୍କର ଆସ୍ଥା ଅଛି। ସମସ୍ତେ ନବୀନ ବାବୁଙ୍କ ନେତୃତ୍ୱରେ ଏକାଠି ଅଛନ୍ତି। ତେଣୁ ମୁଁ ଭାବୁଛି ଯେ ବିଜୁ ଜନତା ଦଳରେ କୌଣସି ପ୍ରକାର ଅସୁବିଧା ନାହିଁ। ସୋସିଆଲ ମିଡିଆରେ କିଏ କଣ କହିଲା ବଡ କଥା ନୁହଁ, କିନ୍ତୁ ନବୀନ ବାବୁଙ୍କ ନେତୃତ୍ୱକୁ ସମସ୍ତେ ମାନନ୍ତି ଆମ ଦଳରେ ଏବଂ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ସୁଦୃଢ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖିକି କାମ କରି ଚାଲିଛି।
ବିଜୁ ଜନତା ଦଳ କେବଳ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଲୋକମାନଙ୍କର ସ୍ୱାର୍ଥକୁ ବଞ୍ଚେଇ ରଖିବା ପାଇଁ ସବୁବେଳେ ବିଜୁ ଜନତା ଦଳ ଲଢ଼େଇ କରି ଆସିଛି, କାମ କରି ଆସିଛି। ଯଦି ଓଡ଼ିଶାର ଲୋକଙ୍କର ସ୍ୱାର୍ଥ ଉପରେ ଆଞ୍ଚ ଆସିବ, ତାହେଲେ ବିଜୁ ଜନତା ଦଳ ତାକୁ କେବେ ବି ବରଦାସ୍ତ କରିବ ନାହିଁ।
ବିଜେଡିରେ ଅଲ୍ is not well. ନୀତି ଓ ନେତୃତ୍ୱକୁ ନେଇ ବିବାଦ ତ କେଉଁଠି ବିଦ୍ରୋହ। ଏଭଳି ପରିସ୍ଥିତିରେ ବିଜେଡିର ଭବିଷ୍ୟତକୁ ନେଇ ସବୁଠି ସନ୍ଦେହର ବାଦଲ। ବିଷମକଟକରୁ ଜି ଶ୍ରୀନିବାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।